Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନରେ। ତ ପିଲାମାନେ, ତମମାନଙ୍କର ବହୁତ କ୍ୱେରିଜ୍ ଆସୁଥିଲା କି ମ୍ୟାମ୍, ସିଟି ଏକ୍ଜାମ୍ର ଆପଣ କାହିଁକି କ୍ଲାସ୍ ନେଉନାହାନ୍ତି, ସିଟି ଏକ୍ଜାମ୍ କେବେ ହେବ, କି ସିଟି ଏକ୍ଜାମ୍ ଏ ବର୍ଷ ହେବ କି ନାହିଁ, କେଉଁମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। ତ different students and different different queries ଆସୁଛି। ତ ମୁଁ ଭାବିଲି ଗୋଟେ ସିଙ୍ଗଲ ଭିଡ଼ିଓ ଆମେ କରିବା, ଯେଉଁଥିରେ କି ଆମେ କଭର କରିବା କି ସିଟି ଏକ୍ଜାମ୍ ଆକ୍ଚୁଆଲି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ୟାର ସିଲାବସ୍ କ'ଣ ରହିଛି, ୟାର ଏକ୍ଜାମ୍ କଟ୍ ଅଫ୍ କେତେ ଯାଏ, ତ ୟାର କ'ଣ କିଛି କରିୟର ଗ୍ରୋଥ୍ ଅଛି କି ନାହିଁ, ସବୁ ଏଇ ଡିଟେଲ୍ସ ଗୁଡ଼ା ଆମେ ଏଇ ସେସନରେ ଜାଣିବା। ଠିକ୍ ଅଛି? ତ ସେସନରେ ଟିକେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ତା ସହିତ ସେସନକୁ ଟିକେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି କରିବେ, ତାକି ଯାହା ବି ଇମ୍ପର୍ଟାଣ୍ଟ ଅପଡେଟ୍ସ ତମେ ପାଇପାରିବ। ଦେଖ, ସିଟି ଏକ୍ଜାମ୍ ଗୋଟେ obviously teaching exam, it is a certificate of teaching, correct or not? ତ 2 ବର୍ଷର ଏଟା ପ୍ରୋଗ୍ରାମ ଥାଏ, ବୁଝିପାରିଲେ କି ନାହିଁ? 2 ବର୍ଷର ପ୍ରୋଗ୍ରାମ ଥାଏ, ରେଗୁଲାର ମିଡ଼ିୟମରେ ପ୍ରୋଗ୍ରାମ ଥାଏ। ଏମିତି ନାହିଁ ଯେ ତମେ ଡିଷ୍ଟାନ୍ସରେ ସିଟି କରିବ, ଇଗ୍ନୋ ବିଏଡ୍ ଭଳିଆ, ସେମିତି ନୁହଁ। ଏଇଟା ତମକୁ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ, ସେଠି କ୍ଲାସେସ୍ କରିବାକୁ ପଡ଼ିବ, ସେଠି ରହିବାକୁ ପଡ଼ିବ ହଷ୍ଟେଲରେ, ହେଲା। ତ ୟାର ଯେଉଁ ଏକ୍ଜାମ୍ ହୁଏ, ଇଏ ହେଲା ସିବିଟି ମୋଡ଼ରେ ହୁଏ, ଠିକ୍ ଅଛି? ତ fully online application process followed by computer based test, ହେଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ସିବିଟି ମୋଡ଼ରେ ଏକ୍ଜାମ୍ ହୁଏ, ଠିକ୍ ଅଛି? ତ ଏକ୍ଜାମ୍ କେବେ ହେବ ସେଇଟା ବି ମୁଁ ତୁମକୁ କହିବି, ଲାଷ୍ଟ ଟାଇମ୍ କେବେ ହେଇଥିଲା ସେଇଟା ବି ତୁମକୁ ଜାଣିବା ଦରକାର। ଦେଖ, ତ 2 ବର୍ଷର ଏକାଡେମିକ୍ ସେସନ୍, ତ ତୁମକୁ ଅବଭିୟସଲି ଆଟେଣ୍ଡ କରିବାକୁ ପଡ଼ିବ କ୍ଲାସେସ୍। ଏମିତି ନାହିଁ ଯେ ଅନଲାଇନ୍ ମୋଡ୍ ଅଛି କି ଡିଷ୍ଟାନ୍ସ କୋର୍ସ ଅଛି, ତୁମକୁ ରେଗୁଲାରଲି ଆଟେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି? ଏଇଟା କ୍ଲିୟର ଅଛି? ଆଣ୍ଡ ଯେଉଁ ଏକ୍ଜାମ୍ ଦେବ, ସେଟା ବି ତୁମେ ସିବିଟି ମୋଡ଼ରେ ହିଁ ଦେବ, ହେଲା। ତ ସିଟ୍ ସଂଖ୍ୟା କେତେ? ଦେଖ, ଯଦି ତୁମେ ବିଏଡ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତୁମେ ବି ଜାଣିଛ ବିଏଡ୍ରେ 2450 ସିଟ୍, ବଟ୍ ସିଟିରେ ବହୁତ ସାରା ସିଟ୍। କେତେ ଦେଖ, 6550 ସିଟ୍। ଗ୍ରାଣ୍ଡ ଟୋଟାଲ ସିଟ୍ ସିଟିର 6550 ସିଟ୍। ତା ଭିତରୁ ଷ୍ଟେଟ୍ କୋଟା ହେଲା 5750। ତା ବାଦେ ଆଉ କ'ଣ କୋଟା ଅଛି? ବାଏଟ୍ କୋଟା ଅଛି। ବାଏଟ୍ ମାନେ କ'ଣ? ଯେଉଁମାନେ ବିଲଙ୍ଗ କରୁଛନ୍ତି ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ତ ବାଏଟ୍ କୋଟା ହେଲା 400 seat. Language and community specific, ତ କୋଉ ଲାଙ୍ଗୁଏଜ? ଉର୍ଦ୍ଦୁ ଲାଙ୍ଗୁଏଜ 125ଟା, 50 ହେଲା ସାନ୍ତାଳୀ, 50 ତେଲୁଗୁ, 50 କନ୍ଧମାଳ, 25 ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ। ତା ସହିତ SC ST development ଡିପାର୍ଟମେଣ୍ଟର 100 ସିଟ୍ସ ଅଛି। ବୁଝିପାରିଲ କି ନାହିଁ? ତ ଇଏ ସବୁ ତମକୁ ଜାଣିବାର ଅଛି କି କେତେଟା ସିଟ୍ ଅଛି। 6550, ତା ଭିତରୁ ଷ୍ଟେଟ୍ କୋଟାରେ ସବୁଠୁ ଅଧିକ ସିଟ୍ ଅଛି ପିଲାମାନେ, 5750। ତ ଷ୍ଟେଟ୍ କୋଟାରେ କୋଉମାନେ ଆପ୍ଲାଏ କରିପାରିବେ? ସମସ୍ତେ ଆପ୍ଲାଏ କରିପାରିବେ, ବୁଝିପାରିଲେ କି ନାହିଁ? ଯେଉଁମାନେ ସିଟି ଏକ୍ଜାମ୍ ଦେବେ, ସମସ୍ତେ ଷ୍ଟେଟ୍ କୋଟା ପାଇଁ ଏଲିଜିବଲ୍। ମାନେ ଯେଉଁ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଷ୍ଟେଟ୍ କୋଟା ପାଇଁ ସମସ୍ତେ ଏଲିଜିବଲ୍। ଇଭେନ୍ if ଯେଉଁମାନେ ବାଏଟ୍ରେ ବି, ବାଏଟ୍ କୋଟା ପାଇଁ ବି ଆପ୍ଲାଏ କରୁଛନ୍ତି, ସେମାନେ ବି ଷ୍ଟେଟ୍ କୋଟା ଆଭେଲ୍ କରିପାରିବେ। କିନ୍ତୁ ଏଇଠି ଗୋଟେ ମନେ ରଖିବ, ଯେଉଁ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିଟିର, ଫର୍ ଏକ୍ଜାମ୍ପଲ୍ ତମେ ସାନ୍ତାଳୀ ଲାଙ୍ଗୁଏଜର ତମେ ଦଉଛ କି ମୁଁ ଏଇଥିରେ ଆପ୍ଲାଏ କରିବି, ମୁଁ ଏଇ କୋଟାଟା ମାନେ କ'ଣ ଆଭେଲ୍ କରୁଛି। ତମକୁ ସାନ୍ତାଳୀ କହି ତ ଆସୁଛି, କିନ୍ତୁ ସାନ୍ତାଳୀ ଲେଖି ଆସୁନି, ତାହେଲେ ଅସୁବିଧା। ଯେମିତିକି ଫର୍ ଏକ୍ଜାମ୍ପଲ୍ ତେଲୁଗୁ କହି ତ ଆସୁଛି, ଲେଖି ଆସୁନି କି ପଢ଼ି ବି ଆସୁନି, ତାହେଲେ ଅସୁବିଧା। କାରଣ ତମକୁ ଲାଙ୍ଗୁଏଜ ଟିଚର ହିସାବରେ ନେବେ ନା, ତମକୁ ନିଜକୁ ହିଁ ଆସୁନି, ତମେ କେମିତି ପଢ଼େଇବ? ବୁଝିପାରିଲ କି ନାହିଁ? ତ ପ୍ରାୟତଃ ମନେ ରଖିବ, ଷ୍ଟେଟ୍ କୋଟାରେ ବହୁତ ଅଛି, 5750 ସିଟ୍। ପ୍ରାୟତଃ ସମସ୍ତେ ଏଇଠି ଆପ୍ଲାଏ କରନ୍ତି। ବାକି ଯେଉଁମାନଙ୍କର ଯାହା ବି, ଯେମିତିକି ବାଏଟ୍ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ର ହେଇଥିବ, ଲାଙ୍ଗୁଏଜ ସ୍ପେସିଫିକ୍ ହେଇଥିବ, ତ ଲାଙ୍ଗୁଏଜ ଚୁଜ୍ କରିବ। SC ST development ଡିପାର୍ଟମେଣ୍ଟରେ 100 ସିଟ୍ ଅଛି, ସେଠିରେ ଯଦି ତମେ ଅପ୍ଟ କରିପାରିବ, କରିବ। ମାନେ ଯଦି ତମର ଏଲିଜିବିଲିଟି ଅଛି ତ କରିବ। ତ ଇଏ ହେଲା ମନେ ରଖିବ କେତେଟା ସିଟ୍, ବହୁତ ଗୁଡ଼ିଏ ସିଟ୍, 6550, ହେଲା। ଏବେ ସେସନ୍ ସରିଲା ପରେ ମୁଁ କିଛି ଇମ୍ପର୍ଟାଣ୍ଟ ଜିନିଷ କହିବି, ଠିକ୍ ଅଛି? ତ ସେଇଟା ବି ତମେ ଜାଣିଥିବା ଦରକାର। ଆଚ୍ଛା, କୋଉମାନେ ଆପ୍ଲାଏ କରିପାରିବେ? କିଛି ଏଜ୍ କ୍ରାଇଟେରିଆ ଅଛି କି? ଏଇଟା ସବୁଠୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ସମସ୍ତଙ୍କର ଆସେ। ଦେଖ, ମିନିମମ୍ କ୍ୱାଲିଫିକେସନ୍ ହେଲା +2, ବୁଝିପାରିଲ କି ନାହିଁ? ମିନିମମ୍ କ୍ୱାଲିଫିକେସନ୍ ହେଲା +2। ମ୍ୟାମ୍, ମୁଁ +3 କରିଛି, ଆପ୍ଲାଏ କରିପାରିବି? ହଁ। ମ୍ୟାମ୍, ମୁଁ ପିଜି କରିଛି, ଆପ୍ଲାଏ କରିପାରିବି? ହଁ, କରିପାରିବ। ମିନିମମ୍ କ୍ୱାଲିଫିକେସନ୍ ହେଲା +2। ସେ +2ରେ ମଧ୍ୟ ତୁମକୁ 50%, ମୋର ଗ୍ରାଜୁଏସନରେ କମ୍ ପରସେଣ୍ଟ ଅଛି, ମୋର 10thରେ କମ୍ ପରସେଣ୍ଟ ଅଛି, ସେଥିରେ କିଛି ଯାଏ ଆସ ନାହିଁ, ହେଲା। କେବଳ ଆଉ କେବଳ ତମର +2ର ଯେଉଁ ପରସେଣ୍ଟେଜ ଅଛି, +2ରେ ଯଦି 50% କିମ୍ବା 50%ରୁ ଅଧିକ ଅଛି ଆଜ୍ ଅ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ତମେ ସିଟି ଏକ୍ଜାମ ପାଇଁକି ଏଲିଜିବଲ୍। ଆଉ ଯଦି ମାନେ ରିଜର୍ଭେସନ ଅଛି for SC, ST, SEBC and PH candidates, ତାହେଲେ 45% ମିନିମମ୍, ତାଠୁ ଅଧିକ ରଖିଲେ ବି ଠିକ୍ ଅଛି। ତ ଇଏ ତମର ନିହାତି ଆକାଡେମିକ୍ ଆଗ୍ରିଗେଟ୍ ଥିବା ଦରକାର। ତ ମିନିମମ୍ ତମର 50% କୋଉଠି ପିଲାମାନେ? +2, +3ରେ, ପିଜିରେ ଡଜଣ୍ଟ ରିକ୍ୱାର୍ଡ ହେଲା। ତ ମିନିମମ୍ କ୍ୱାଲିଫିକେସନ ହେଲା +2। ତମେ ଯୋଉଥିରେ ବି +2 କରିଥାଅ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତେ ଏଲିଜିବଲ୍ ହେଲା। ତ final year students are also eligible to apply conditionally, ଯଦି ତମ କଲେଜ ଆଲାଉ କଲା ତେବେ। କିନ୍ତୁ ପ୍ରାୟତଃ +2 ପରେ ହିଁ କରନ୍ତି ହେଲା। ତମ ରେଜଲ୍ଟ ବାହାରିନି ଫିର୍ ବି କରିପାରିବ, କିନ୍ତୁ +2 ଫାର୍ଷ୍ଟ ଇୟର ଅଛ କରିପାରିବନି ହେଲା। ଏଇଟା ବି ମନେ ରଖିବ ହେଲା। ତ କାରଣ +2 ସେକେଣ୍ଡ ଇୟର ଯଦି ତମ ସାର୍ଟିଫିକେଟ୍ ଆସିନି, ଆସିବାକୁ ଥିବ ତ ତମେ ଦେଇପାରିବ। ଆସିଯାଏ ପ୍ରାୟତଃ, ସେଥିପାଇଁ +2ର କିଛି ଟେନସନ୍ ନଥାଏ, ଆରାମସେ ଆସିଯାଇଥାଏ। ତ ଯେଉଁମାନେ +2 ମିନିମମ୍ କରିଛନ୍ତି ସେମାନେ they are eligible for this CT exam. ତା ସହିତ ପିଲାମାନେ, ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ତମେ ପଢୁଥିବା ଦରକାର, ୟା ତ passed Odia as MIL up to HSC or +2 level, ନହେଲେ ଯଦି ଯେମିତି ବିଏସଇ ଓଡ଼ିଶା ଯେଉଁ ସିଙ୍ଗଲ ସବଜେକ୍ଟ କଣ୍ଡକ୍ଟ କରୁଛି ଓଡ଼ିଶାର ଓଡ଼ିଆର, ଯଦି ତାକୁ ପାସ୍ କରିଛ ତେବେ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଆଣ୍ଡ ଏଇ ସବୁ ଜିନିଷ ତମର ଜାଣିବାର ଅଛି। ଫାର୍ଷ୍ଟ ଆମେ କ'ଣ ଜାଣିଲେ କି ସିଟି ଏକ୍ଜାମର କେମିତି କ'ଣ 2 ବର୍ଷିଆ କୋର୍ସ, ତମକୁ ଡାଇରେକ୍ଟଲି ସେଠି ଯାଇକି କରିବା ପାଇଁ ପଡ଼ିବ, ଘରେ ବସିକି କରିପାରିବନି। ତାପରେ ସିଟ୍ ଷ୍ଟେଟ୍ କୋଟା କ'ଣ, ବାଏଟ୍ କୋଟା କ'ଣ, ଲାଙ୍ଗୁଏଜ, SC ST quota, ଇଏ ସବୁ ତମେ ଜାଣିଲ। ତା ସହିତ ତମର ଆକାଡେମିକ୍ କ'ଣ ହବା ଦରକାର, ଏଲିଜିବିଲିଟି କ'ଣ ଦବା ଦରକାର କି +2ରେ କେତେ ପରସେଣ୍ଟ ଦରକାର, ବାକି କୋଉ ପରସେଣ୍ଟେଜ ତାର ମାଇନେ ରଖୁନାହିଁ। I Hope ସମସ୍ତେ ବୁଝିପାରିଲ। ଯଦି ମୁଁ ଏଜ୍ କ୍ରାଇଟେରିଆ କଥା କହିବି, ଶୁଣ, ଏଜ୍ କ୍ରାଇଟେରିଆ ଆଗରୁ ଲିମିଟ୍ ଥିଲା, ବୁଝିପାରିଲ? ଏଜ୍ କ୍ରାଇଟେରିଆ ଆଗରୁ ଲିମିଟ୍ ଥିଲା, ଏବେ କୌଣସି ଏଜ୍ କ୍ରାଇଟେରିଆ ନାହିଁ। ଯେଉଁମାନେ +2 ପାସ୍ କରିଥିବେ ସେମାନେ ଦେଇପାରିବେ। ଅପର ଏଜ୍ର ବି ସେମିତି କିଛି କ୍ରାଇଟେରିଆ ନାହିଁ ହେଲା। ଅପର ଏଜ୍ର ବି ସେମିତି କିଛି କ୍ରାଇଟେରିଆ ନାହିଁ, ତ କିଛି ଟେନସନ୍ ନାହିଁ ହେଲା। ତାପରେ ନେକ୍ସଟ ହେଲା ତମର କ'ଣ, ଏଇଟା ବି ମନେ ରଖିଥାଅ, ବାଏଟ୍ କୋଟା ମୁଁ କହିଲି for SC ST candidate permanently residing in Mayurbhanj, Nabarangpur, Rayagada or Sundargarh, ସେମାନେ ହେଲା ବାଏଟ୍ କୋଟା। ସାନ୍ତାଳୀ, ତେଲୁଗୁ, ଉର୍ଦ୍ଦୁରେ ଯେଉଁମାନେ ଆପ୍ଲାଏ କରିବେ, for candidate who can read write, ଏଠି ମୁଁ ତମକୁ କହିଥିଲି ନା କି ରିଡ୍ ଆଉ ରାଇଟ୍ ଯଦି ଥିବ Santali or have Telugu or Urdu or MIL at HSC level, ସେମାନେ ହିଁ କରିପାରିବେ। ବୁଝିପାରିଲ କି ନାହିଁ? ସେମାନେ ହିଁ କରିପାରିବେ। ଏମିତି ନାହିଁ ଯେ ଯାହାକୁ ଆସୁନଥିବ ସେମାନେ ବି କରିଦେବେ। Obviously they will find out କି ତମକୁ ସେ ଲାଙ୍ଗୁଏଜ ଆସୁନି। ଠିକ ଅଛି, ବୁଝିପାରିଲ କି ନାହିଁ? ଖ୍ରୀଷ୍ଟିଆନ କମ୍ୟୁନିଟିରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ମାନେ ଆଭେଲ କରିବା ପାଇଁ ଚାହୁଁଛ କୋଟା, ତ exclusively for women Christian candidate Thomson Women Training ସ୍କୁଲରେ ବି ତମେ ଆଡମିସନ କରିପାରିବ। ତ ଇଏ ହେଲା ତମର ଏତିକି ଇନଫର୍ମେସନ। ତା ସହିତ ପିଲାମାନେ ଦେଖ, ଆପ୍ଲିକେସନ ଆଉ ଫିସ୍ 500 ଲେଖା ହେଲା ଜେନେରାଲ ଆଉ SEBC, ବାକି SC ST candidate ମାନଙ୍କର ହେଲା 300। ସିବିଟି ମୋଡରେ ଏକ୍ଜାମ ହୁଏ, 90 ମିନିଟ୍ ଅନଲାଇନ୍ ଏକ୍ଜାମ। 90 ମିନିଟ୍ ମାନେ କ'ଣ? ଦେଢ଼ ଘଣ୍ଟାର ଏକ୍ଜାମ। କେତେ ମାର୍କସର ଆସେ? ସେଟା ବି ତମର 90 ମାର୍କସର ହିଁ ଆସେ। ତ ମୁଁ କହିବି କ'ଣ କ'ଣ ସିଲାବସ୍ ଅଛି, ଠିକ ଅଛି? ମୁଁ କହୁଛି କ'ଣ କ'ଣ ସିଲାବସ୍ ଅଛି। ତ ଦେଖ, 90 ମିନିଟ୍ସର 90 ମାର୍କସର କ୍ୱେଶ୍ଚିନ୍, 100% MCQ। ତା ସହିତ ଏଇଟା ବି ଗୋଟେ ଜିନିଷ ମନେ ରଖିଥାଅ, -0.25ର ନେଗେଟିଭ ମାର୍କିଂ। ବୁଝିପାରିଲ? -0.25ର ନେଗେଟିଭ ମାର୍କିଂ। ଆଣ୍ଡ ଏଇଟା ହେଲା କି ଟେଷ୍ଟ ହେଲା ବାଇଲିଙ୍ଗୁଆଲ। ଯେମିତିକି ବିଏଡ୍ର କେବଳ ସିଙ୍ଗଲ ଲାଙ୍ଗୁଏଜ ଅଛି, ଷ୍ଟେଟ୍ ବିଏଡ୍ର ତମର କେବଳ ଇଂଲିଶ ଅଛି, ୟାର ସେମିତି ରହିବନି, ଓଡ଼ିଆ ଇଂଲିଶ ଦୁଇଟା ଯାକ ରହିବ। ବୁଝିପାରିଲ କି ନାଇଁ? Test is bilingual, Odia English ଦୁଇଟା ଯାକ ରହିବ। ଯୋଉଟା ତମେ କମ୍ଫର୍ଟେବଲ ତମେ ସେଥିରେ ଦବ, କିଛି ଅସୁବିଧା ନାହିଁ ହେଲା। ଏକ୍ସେପ୍ଟ ସ୍ପେସିଫିକ୍ ଲାଙ୍ଗୁଏଜ ପେପର, ଯଦି ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀରେ ଥିବ ତ ତାର ଲାଙ୍ଗୁଏଜ ପେପର ତ ଅଲଗା ହିଁ ହବ, ଡେଫିନେଟଲି ଅଲଗା ହିଁ ହବ। ତ କ'ଣ କ'ଣ ସିଲାବସ୍ ରହିଛି ଦେଖ, ଶୁଣ। ଯେମିତି ଷ୍ଟେଟ୍ ବିଏଡ୍ରେ ବିଏଡ୍ ଆର୍ଟ୍ସ ପାଇଁକି ଅଲଗା ଏବଂ ବିଏଡ୍ ସାଇନ୍ସ ପାଇଁକି ଅଲଗା, ସେମିତି ତମର ସିଟି ଏକ୍ଜାମରେ କୌଣସି ବି ଜିନିଷ ଅଲଗା ନୁହଁ, ସମସ୍ତଙ୍କର ଗୋଟିଏ ହିଁ ସିଲାବସ୍। ବୁଝିପାରିଲ କି ନାହିଁ? କିଛି ଅଲଗା ଅଲଗା ନୁହଁ, ସମସ୍ତଙ୍କର ଗୋଟିଏ ସିଲାବସ୍, ସବୁ ଜିନିଷ ସମସ୍ତେ ପଢିବେ। ଦେଖ, ତ ପ୍ରଥମ ହେଲା ଏଇ ଯୋଉ ତମେ ଦେଖୁଛ, this is a compulsory, ମାନେ ଏଇଟା ହେଲା 30 ମାର୍କର। ଦେଖ, ଏଇଟା ହେଲା 30 ମାର୍କର। ତ ଦେଖ, ଏଇଟା କେମିତି ହଉଛି ଦେଖ। ତ ଫାର୍ଷ୍ଟ ହେଲା ଇଂଲିଶ କମ୍ପ୍ରେହେନସନ, ଭୋକାବୁଲାରୀ ଆଉ ୟୁସେଜ, ଇଏ ହେଲା ତମର 10 ମାର୍କର। ତାପରେ teaching aptitude, solving problem of educational context, managing classroom, learner issues, goals of education, teaching learning strategies, ଇଏ ବି ତମର 10 ମାର୍କ ଆସୁଛି। ଇଏ ହେଲା ତମର 20 ମାର୍କ ଗଲା। ଏଜୁକେସନ ଆଣ୍ଡ ଆୱାରନେସ୍ ଯଦି ଆମେ କହିବା, everyday science, political system, educational commission and committees, ଏଇଟା ବି ତମେ ଜାଣିଛ, ଯେମିତି ବିଏଡ୍ରେ ଏଜୁକେସନାଲ କମିଟିଜ ଆଉ କମିଶନସ୍ ଗୁଡ଼ା ପଢୁଥିଲ ସେଇଭଳିଆ। ଆଉ ରିଜନିଂ ଏଠି ଲଜିକାଲ ଆଉ ଆନାଲିଟିକାଲ ରିଜନିଂ 5 ମାର୍କର। ତ ଇଏ ହେଲା ତମର କେତେ? 30 ମାର୍କର ଏଇଟା ଗଲା, ଠିକ ଅଛି। ତ ଆଉ 60 ମାର୍କଟା ଦେଖିବା, 60 ମାର୍କର କ'ଣ କ'ଣ ଦେଖ। ତ ସବଜେକ୍ଟ ନଲେଜ ହିସାବରେ ତ ଇଏ ହେଲା ତମର 60 ମାର୍କ। ଦେଖ, ସବୁତକ 15 15 15 15, ଠିକ ଅଛି। 15 15 30, ଏ ହେଲା 15 15 30 ହେଲା। ତ ତମେ ଏଇଟା ଭାବିବନି କି ମୁଁ ଆର୍ଟ୍ସ ପିଲା ମୁଁ ସାଇନ୍ସ ପଢ଼ିବିନି, ମୁଁ ସାଇନ୍ସ ପିଲା ମୁଁ ଆର୍ଟ୍ସ ପଢ଼ିବିନି, ସେମିତି ନାହିଁ, ଠିକ। ତ ଏଇଠି ଲାଙ୍ଗୁଏଜ କ'ଣ ତମର ରହିବ? ଓଡ଼ିଆ ରହିବ। ବାକି ତମେ ଯାହା ଦେଇପାରିବ, ତମେ ଯଦି ଏଇଟା ଜାଣିଛ ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ତମେ ଦେଇପାରିବ। ଓଡ଼ିଆ ହେଲା 15 ମାର୍କର ପଡ଼ିବ, ମ୍ୟାଥମେଟିକ୍ସ 15 ମାର୍କର। ଇଏ ସବୁ ସ୍କୁଲ ଲେଭେଲର ଲସାଗୁ ଗୋସାଗୁ ତମେ ଦେଖିପାରୁଥିବ, HCF, LCM, square root, percentage, ratio, algebraic equation, sets, basic geometrical concept, ଯୋଉଟା ମାନେ ପୁରା ସ୍କୁଲ ଲେଭେଲର ପାଠ। ଏମିତି ନାହିଁ ଯେ +2 ଲେଭେଲ। +2 ଲେଭେଲର ହେଇଥିଲେ ସବୁତକ କମ୍ପଲସରି କରିନଥାନ୍ତା। ସୋସିଆଲ ସାଇନ୍ସରେ କ'ଣ ପଡ଼ିବ? Stone age to freedom movement, Indian constitution ମାନେ ପଲିଟି ଗଭର୍ଣ୍ଣାନ୍ସ ସିଷ୍ଟମ ପଡ଼ିବ, ଅର୍ଥ ଷ୍ଟ୍ରକ୍ଚର, କ୍ଲାଇମେଟ୍ ଆଉ କନଜରଭେସନ। ବହୁତ ସହଜ ସୋସିଆଲ ସାଇନ୍ସ। ସେମିତି ସାଇନ୍ସର ବି ବହୁତ ସହଜ। ଷ୍ଟେଟ୍ ଅଫ୍ ମ୍ୟାଟର ଅଛି, କେମିକାଲ ରିଆକ୍ସନ ଅଛି, force, energy and motion, plant ଆଉ ଆନିମାଲ ସେଲ୍ସ ଅଛି, ମାଇକ୍ରୋ ଅର୍ଗାନିଜମ ଅଛି, ଆଉ କିଛିଟା ଲେସନ୍ ଅଛି ବାୟୋଲୋଜିର, ମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ ମିଶିକି ଅଛି ତମର କ'ଣ ସାଇନ୍ସ। ବୁଝିପାରିଲ? ତ ଇଏ ହେଲା ତମର 60 ମାର୍କର ଟୋଟାଲ ବ୍ରେକଡାଉନ। ତ ପିଲାମାନେ, ତମେ କେତେ ମାର୍କର ଏକ୍ଜାମ ଦବ? 90 ମାର୍କସର ଦବ, ଠିକ ଅଛି। କେତେ ମାର୍କସ ଦବ ତମେ? 90 ମାର୍କସ ଦବ। ତାପରେ ଏଇଟା ବି ଜାଣିଥାଅ ପିଲାମାନେ, ଯୋଉ 30 ମାର୍କର ଯୋଉ ଏଇଠି ଏକ୍ଜାମ ଅଛି, ସେ 30 ମାର୍କଟା କ'ଣ? ଏଇଟା reasoning, educational awareness, teaching aptitude, language ମାନେ ଇଂଲିଶ ଲାଙ୍ଗୁଏଜ, ତାପରେ ଓଡ଼ିଆ 15, ସୋସିଆଲ ସାଇନ୍ସ 15, ମ୍ୟାଥମେଟିକ୍ସ 15 ଆଉ ସାଇନ୍ସ ବି ତମର 15 ମାର୍କ। ଟୋଟାଲ 90 ମାର୍କସ ଏକ୍ଜାମ ଦବ, 90 ମିନିଟ୍ ବି, ଠିକ ଅଛି, 90 ମିନିଟ୍ ବି। ବୁଝିପାରିଲ? ତା ସହିତ ପିଲାମାନେ, ଏଇଟା ବି ଗୋଟେ ଜିନିଷ ମନେ ରଖିଥାଅ, ୟାର ଯୋଉ ଆଡମିସନ ପାଇଁ ଯୋଉ ଅଛି ପଇସା ବହୁତ ଶସ୍ତା ହେଲା, 2800 ପଡ଼ିବ ଟୋଟାଲରେ ହେଲା। ମାନେ ଫର୍ଷ୍ଟ ଇୟରରେ 2800, ସେକେଣ୍ଡ ଇୟରରେ 2486। ଅବଭିୟସଲି ୟା ଦେହରେ ତମର ହଷ୍ଟେଲ ଚାର୍ଜେସ୍ ବଗେରା ରହିବନି। ହଷ୍ଟେଲ ବି ତମକୁ ଦେଖିବାକୁ ପଡ଼ିବ କୋଉଠି ଅଛି କୋଉଠି ନାହିଁ, ସେଇଟା ତ ଅଲଗା ଜିନିଷ। କିନ୍ତୁ ୟାର ଚାର୍ଜେସ୍ ବେଶୀ ପଡ଼ିବନି, ଏଇଟା ବହୁତ ଶସ୍ତା ଅଛି ହେଲା। ତାପରେ ଆହୁରି ବି ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ କି ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଦେଖିବା, hostel facility are distributed specific DIET, BIET and ETIs ହେଲା। ସ୍ପେସିଫିକ୍ ଜାଗାରେ ଅଛି, ସବୁ ଜାଗାରେ ତମକୁ ମିଳିବନି ହେଲା। ସ୍ପେସିଫିକ୍ ଜାଗାରେ ଅଛି, ସବୁ ଜାଗାରେ ତମକୁ ମିଳିବନି। କିନ୍ତୁ ୟାର କୋର୍ସ ଫିସ୍ ପିଲାମାନେ ବହୁତ ଶସ୍ତା ଅଛି। ତା ବାଦେ ଆହୁରି ଗୋଟେ ଜିନିଷ ତମକୁ ମୁଁ ଦେଖେଇବାକୁ ଚାହୁଁଛି କି ୟାର କଟ୍ ଅଫ୍ ତମେ କେମିତି ଦେଖିପାରିବ, ଲାଷ୍ଟ ଇୟର କଟ୍ ଅଫ୍ କେମିତି ଯାଇଥିଲା। ଦେଖ, ୟାର ବି ତମେ ଡିଟେଲ୍ସ ନା ସେଇ ସାମ୍ସ ଓଡ଼ିଶାରେ ହିଁ ପାଇପାରିବ, ସାମ୍ସ ଓଡ଼ିଶାରେ ହିଁ ପାଇପାରିବ। ଯେମିତି ଆମେ ବିଏଡ଼୍ରେ ଲଗ୍ଇନ୍ କରୁଥିଲେ, ସେମିତି କିଛି କରିବା ଦରକାର ନାହିଁ, ଡାଇରେକ୍ଟଲି ତମେ ଏଇଠି ହିଁ ପାଇପାରିବ। ଦେଖ, ଏଇଠି ସିଟିକୁ ଆମେ ଡିଏଲ୍ଇଡି କୋର୍ସ ମଧ୍ୟ କହିଥାଉ। ତ ଏଇଠି ଡିଏଲ୍ଇଡି ମାରିବ ନା, ଏଇଠି ତମର ପଳେଇ ଆସିବ। ଦେଖ, information brochure, student user manual. ଏଇଠି ଯଦି ଆମେ ଗୋଟେ ମିନିଟ୍, ତ ଏଇଠି ଯଦି ଆମେ କଟ୍ ଅଫ୍ ମାର୍କ ଦେଖିବା, ଚାଲ କଟ୍ ଅଫ୍ ମାର୍କ ଦେଖିବା। ଦେଖ, ଆକାଡେମିକ୍ ସେସନ୍ 2025-26 ପାଇଁକି କୋଟା ଯଦି ଆମେ ଷ୍ଟେଟ୍ କୋଟା, ମୁଁ ଷ୍ଟେଟ୍ କୋଟାରୁ ହିଁ ଦେଖିବି, ବାକି ତ ତମର ନିଜେ ହିଁ ମାଇନସ୍ କରିପାରିବ, ଠିକ୍ ଅଛି। ତ ଯଦି ଆମେ ଷ୍ଟ୍ରିମ୍ର ଦେଖିବା, ଆର୍ଟ୍ସ ଆଉ କମର୍ସର ଆରଥରକ କ'ଣ ଯାଇଥିଲା, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନରେ କ'ଣ ଯାଇଥିଲା ଦେଖ, କେତେ ଯାଇଥିଲା ଦେଖ। ତ ୟୁଆର୍ର ତମେ ଦେଖିପାରୁଥିବ, it is 38.52, schedule କାଷ୍ଟର 33, STଙ୍କର 29, SCBCଙ୍କର 37, ବାକି ସବୁ ଅଲଗା ଅଲଗା। ତ ମ୍ୟାକ୍ସିମମ୍ ତମର ଏଠି କ'ଣ ଯାଇଛି? 38.52 ଯାଇଛି। ଦେଖ, ଯଦି ଆମେ କହିବା ଆର୍ଟ୍ସ ଅପେକ୍ଷା ସାଇନ୍ସର କଟ୍ ଅଫ୍ ଅଧିକ ଯାଏ, କାରଣ ଆ ଦେହରେ ତମେ ଦେଖିଥିବ ମ୍ୟାଥମେଟିକ୍ସ ଅଛି ଆଉ ସାଇନ୍ସ ଅଛି। କୋଉଠି 15 15 30 ମାର୍କ। କାରଣ ଯେଉଁମାନେ ମାନେ କ'ଣ ସାଇନ୍ସ ଷ୍ଟୁଡେଣ୍ଟ, ତାଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ଅପର ହ୍ୟାଣ୍ଡ ରହିବ, ତ ସେମାନେ ଅଲରେଡ଼ି 30 ମାର୍କର ତାଙ୍କର ମାନେ ବେନିଫିଟ୍ ଅଛି। କିନ୍ତୁ ଯେଉଁମାନେ ଆର୍ଟ୍ସ ପିଲା, ତାଙ୍କୁ ଏକ୍ସଟ୍ରା ସେଇ ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ। ଏକ୍ସଟ୍ରା ତ ନୁହଁ, କहीं ନା କहीं ତମେ ଭୁଲି ଯାଇଥିବ ଏତିକି ଜିନିଷ, ଆଉ କିଛି ନାହିଁ। ତମେ ଏଇଟା ବି ଭାବନି ଯେ ଏଇଟା ବହୁତ କଷ୍ଟ, ମୋତେ ଆସିବନି, ସେମିତି କିଛି ନାହିଁ। ସେମାନେ ବି ମଧ୍ୟ ଭଲ ହିଁ କରନ୍ତି। ତ ଆର୍ଟ ସେକ୍ସନ ଆମେ କନସିଡର କରିପାରିବା ଏଇଠି 39 ବୋଲି, ଠିକ୍। ତାପରେ ଯଦି ଯିବା ସାଇନ୍ସ ସେକ୍ସନକୁ ଦେଖିଦେବା, ସାଇନ୍ସ ସେକ୍ସନର ଦେଖ, ତ ଏଇଠି 43.64, ବେଶୀ ନାହିଁ, 5 ମାର୍କ ଏପଟ ସେପଟ ହେଇଛି। ତ ଏଇଟା ହିଁ ତାର ମାନେ କଟ୍ ଅଫ୍ ଥିଲା ପ୍ରିଭିୟସ୍ 2025-27ର ହିଁ ସେସନ୍, ମାନେ ଏଇ ଆର ବର୍ଷର ହିଁ ସେସନ୍ ଦେଖାଉଛି ହେଲା। 43.64, 33.37, 27.39, ଇଏ ସବୁ ଯାଇଛି ତମର କ'ଣ ସାଇନ୍ସ ଷ୍ଟ୍ରିମ୍ର ହେଲା। ତ କହିବାକୁ ଗଲେ ସାଇନ୍ସ ଷ୍ଟ୍ରିମ୍ର 44 ଆଣ୍ଡ ଆର୍ଟ ଷ୍ଟ୍ରିମ୍ର 39 ପାଖାପାଖି ଯାଇଛି। କେତେରୁ? 90ରୁ। ତ ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖିବ କି ସମସ୍ତେ ପିଲାମାନେ, ଏଭ୍ରି ୱାନ୍ କିଛି କର ନ କର, ସିଟି ଏକ୍ଜାମ ଦେଇଦିଅ, ଦେବାରେ କିଛି ଅସୁବିଧା ନାହିଁ। ଦେବାରେ କ'ଣ ଅସୁବିଧା? ତମେ କରନି ସେଠି କିଛି, ତମର ଇଚ୍ଛା ନାହିଁ କରିବା ପାଇଁ, ଠିକ୍ ଅଛି। ମ୍ୟାଡ଼ାମ୍, ମୋର ଇଚ୍ଛା ନାହିଁ, I want to pursue graduation or want to pursue higher studies, କି ମୋତେ ବିଏଡ୍ କରିବାର ଅଛି, ଠିକ୍ ଅଛି, ତୁମ ଇଚ୍ଛା। It completely depends on you, but exam ଦେବାରେ କିଛି ଅସୁବିଧା ନାହିଁ। ରହିଲା ଏକ୍ଜାମ୍ କେଉଁ ମାସରେ ଆସେ, ଦେଖ, ବେସିକାଲି ୟାର ଆଡଭର୍ଟାଇଜମେଣ୍ଟ ତମକୁ ଜୁନ୍ ପାଖାପାଖି ମିଳିଯିବ ଆଣ୍ଡ ଫର୍ମ ଫିଲ୍ଅପ୍ ତମର ଜୁଲାଇ ପାଖାପାଖି ହେବ ଆଣ୍ଡ ଏକ୍ଜାମ୍ ଅଗଷ୍ଟରେ ହୁଏ। ବୁଝିପାରିଲ କି ନାହିଁ? ୟାର ଯେଉଁ ନୋଟିଫିକେସନ୍ ବଗେରା ଜୁନ୍ରେ ଆସିଯିବ, ଜୁଲାଇରେ ତମେ ଫର୍ମ ଫିଲ୍ଅପ୍ କରିବ ଆଣ୍ଡ ଅଗଷ୍ଟରେ ୟାର ଏକ୍ଜାମିନେସନ୍ ହୁଏ, ଯେମିତି ଆରଥରକ ଅଗଷ୍ଟରେ ହିଁ ହେଇଥିଲା। ତାପରେ ଯେଉଁମାନେ ଏଇଥର ବିଏଡ୍ ଏକ୍ଜାମ୍ ଦେବେ, ସେମାନେ ସିଟି ଏକ୍ଜାମ୍ ଦେଇପାରିବେ କି? ହଁ, ଦେଇପାରିବେ, ଦବାରେ କିଛି ଅସୁବିଧା ନାହିଁ। ମୁଁ ବାରମ୍ବାର କହୁଛି, ୟାର ସିଟ୍ ସଂଖ୍ୟା ବି ବହୁତ ଅଧିକ। ତାପରେ ଯେଉଁମାନେ ଏବେ ସିଟି କରୁଛନ୍ତି କି ଯେଉଁମାନେ ସିଟି ପାସ୍ ଆଉଟ୍, ତାଙ୍କର ଏବେ ଅପର ହ୍ୟାଣ୍ଡ କ'ଣ କି ଜୁନିୟର ଟିଚର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତାପରେ ତମେ ବି ଜାଣିଥିବ, ଯେଉଁ ଜେଟିଜ୍ ମାନେ ଥିଲେ ସମସ୍ତଙ୍କୁ ପରମାନେଣ୍ଟ କରିଦେଲା, ଆଉ ତ କେହି କଣ୍ଟ୍ରାକ୍ଚୁଆଲ ଚାକିରିରେ ନାହାନ୍ତି, ସମସ୍ତଙ୍କୁ ପରମାନେଣ୍ଟ କରିଦେଲା। ତ ଯେଉଁମାନେ +3 ସିଟି କରିଛନ୍ତି, ସେମାନେ ବି ତମର କ'ଣ, they are eligible for upper primary, 6 to 8 ସେମାନେ ପଢ଼େଇ ପାରିବେ। ଯେଉଁମାନେ +2 ସିଟି କରିଛନ୍ତି, ପ୍ରାଇମେରୀ 1 ଟୁ 5 ପଢ଼େଇ ପାରିବେ। ହେଲା ତ ଜେଟିର ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିଜ୍ ଆସୁଛି। ତ ଏମିତି ନାହିଁ ଯେ ସିଟି ହେଲା ଟୋଟାଲ ୱେଷ୍ଟଫୁଲ୍ ସ୍କୋର, ହେଲା। ଏମିତି ନାହିଁ ଯେ ଟୋଟାଲ ସିଟି ହେଲା ଟୋଟାଲ ବେକାର। ହଁ, କିନ୍ତୁ ଗୋଟେ ଜିନିଷ କି ଯେତେବେଳେ ଭ୍ୟାକେନ୍ସିଜ୍ ନ ଆସେ, ସେୟା ଲାଗେ କି ଆମେ କାହିଁ କରୁଛୁ। ସେମିତି ବିଏଡ୍ କଲେ ବି ସେମିତି ଲାଗିବ କି ଆମେ କାହିଁ କରୁଥିଲୁ, ଆମର ତ ଟିଜିଟି ବାହାରୁ ହିଁ ନାହିଁ। କିନ୍ତୁ ଦେଖ, କିଛି ତ କରିବାକୁ ପଡ଼ିବ, ବସିବାଠୁ କିଛି କରିବା ଭଲ ନା, ଜିନିଷ ହେଲା ସେଇଆ। ତା ବାଦେ ପିଲାମାନେ, ଯେଉଁମାନେ ବି ତମକୁ କ'ଣ କ'ଣ ଏଇ ସେସନରେ କ'ଣ କ'ଣ ଜଣାପଡ଼ିଲା, ଆଉ ଥରେ ଟିକେ ଆମେ ଜଷ୍ଟ ସମ୍ ଅପ୍ କରିଦେବା। ସିଟି କ'ଣ ଜାଣିଲ, କେତେ ବର୍ଷିଆ କୋର୍ସ ଜାଣିଲ, ସିଟ୍ ସଂଖ୍ୟା କ'ଣ ଜାଣିଲ, କୋଉଟା କ'ଣ ରିଜର୍ଭେସନ ହେଲା ଜାଣିଲ, ୟାର କେମିତି କ'ଣ ତମେ ସିବିଟି ମୋଡ୍ରେ ହବ ତମେ ଜାଣିଲ, ସିଲାବସ୍ ବିଷୟରେ ତମେ ଜାଣିଲ, ତାର କଟ୍ ଅଫ୍ ବିଷୟରେ ବି ତମକୁ କହିଲି, ଏକ୍ଜାମ୍ କେବେ ହୁଏ ସେଟା ବି ତମକୁ କହିଲି। ତା ସହିତ ଆହୁରି ବି ଗୋଟେ ଜିନିଷ ମନେ ରଖିଥାଅ କି ସମସ୍ତେ ସିଟି ଏକ୍ଜାମ୍ ଦିଅ, ଦବାରେ କିଛି ଅସୁବିଧା ନାହିଁ। ଏକ୍ଜାମିନେସନ୍ ହିଁ ତ ହେଲା, କରିବ ନ କରିବ ସେଟା ତ ତମ ଉପରେ ଅଛି। ଆମେ କାହାକୁ ବାଧ୍ୟ କରୁନୁ କି ସିଟି କର ବୋଲି। ସିଟି କଲେ କ'ଣ ଫାଇଦା? ଏଇଆ ଯେ ତମେ ଜେଟି ଦେଇପାରିବ। ଯେଉଁମାନେ ବି ଜୁନିୟର ଟିଚର ପାଇଁକି ପ୍ରିପାରେସନ୍ ହଉଛନ୍ତି, ଯେଉଁମାନେ ସିଟି କୋର୍ସ ଅଲରେଡ଼ି ସାରି ଦେଇଛନ୍ତି, ତାହେଲେ ତ ବହୁତ ଭଲ କଥା, କାରଣ ଜେଟି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, କାରଣ ବାରମ୍ବାର ନ୍ୟୁଜ୍ରେ ଅଛି, ତ ଆସିବ ତ ନିହାତି। ତ ଏଇଟା ଗୋଟେ ଅପର ହ୍ୟାଣ୍ଡ। ବାକି ତୁମ ଇଚ୍ଛା, କଲେ ତମର କରିବ, ନହେଲେ ନାହିଁ। ଆଉ ଯଦି ବିଏଡ୍ ପାଇଁ ପ୍ରିପାରେସନ୍ ହଉଛ, ତେବେ ବି ହୁଅ, କିଛି ଅସୁବିଧା ନାହିଁ। ତା ବାଦେ ଆହୁରି ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଯେଉଁମାନେ ବି ଜୁନିୟର ଟିଚର ପାଇଁକି ପ୍ରିପାରେସନ୍ ହଉଛନ୍ତି, ଯଦି ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛ, ପ୍ଲେ ଷ୍ଟୋରକୁ ଯାଅ, ଆଡ୍ଡା ଆପ୍ ଡାଉନଲୋଡ୍ କର, ଆଡ୍ଡା 24/7 ଆପ୍। ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ। ଏଇଠି ରହିଛି ଆମର ଓଡ଼ିଶା ଟିଚିଂ ଏକ୍ଜାମ୍ସ ପାଇଁକି ବ୍ୟାଚେସ୍। ତ ଏଇଠି ତମେ ଦେଖିପାରୁଥିବ ଆମର ଜେଟିର ବ୍ୟାଚ୍ ଅଭିନବ 5.0, କ୍ଲାସ୍ 1 ରୁ 5 ମଧ୍ୟ ଅଛି, କ୍ଲାସ୍ 6 ରୁ 8 ମଧ୍ୟ ଅଛି। ଏଇ 14 ଏପ୍ରିଲ ମାନେ ପଣା ସଂକ୍ରାନ୍ତି ଦିନ, ମହାବିଷୁବ ସଂକ୍ରାନ୍ତି ଦିନ ହିଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ଦେଖ, ସିଟି ପିଲା ଦୁଇଟା ଯାକରେ ତମେ ଦୁଇଟା ଯାକ ଦେଇପାରିବ, 1 ରୁ 5 ବି ଦେଇପାରିବ, 6 ରୁ 8 ବି ଦେଇପାରିବ। ତ ତମ ପାଇଁ combo offer is the best. And ବାକି ଯେଉଁମାନେ ଇଣ୍ଡିଭିଜୁଆଲ, ଯେମିତିକି କେବଳ ବିଏଡ୍ ପିଲା ଏଇଥିପାଇଁ ଏଲିଜିବଲ୍, ଆଣ୍ଡ ଯେଉଁମାନେ +3 ସିଟି ନହେଲେ +2 ସିଟି କରିଛନ୍ତି, 1 ରୁ 5 ତମେ ଦେଇପାରିବ ଏକ୍ଜାମ୍। ତ ଯେଉଁମାନେ ବି ବ୍ୟାଚେସ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛ, ଏତିକି ପଇସା ଜମା ବି ଦରକାର ନାହିଁ ଦେବା। ମୋର ଅଫର୍ ସେ କ୍ଲିକ୍ କରିବ, କୋଡ଼୍ ମନେ ରଖିଥିବ ପିଲାମାନେ, Y884, apply କରିବ ତ 1559 ଆସୁଛି। ଆହୁରି ବି ପ୍ରାଇସ୍ କମିଯିବ ଯଦି କଏନ୍ସ ଆପ୍ଲାଏ କରିବ ତମର ଯେଉଁ ମୋବାଇଲରେ ଥିବ। ତ ବ୍ୟାଚେସ୍ରେ ପିଲାମାନେ କ'ଣ ମିଳୁଛି ଦେଖ, ବ୍ୟାଚେସ୍ରେ ମିଳୁଛି ତମକୁ 378 ଅନଲାଇନ୍ ଲାଇଭ୍ କ୍ଲାସେସ୍, ତା ସହିତ ଭିଡ଼ିଓ କୋର୍ସ ବି ଅଛି। ତା ସହିତ ଆହୁରି ବି ଗୋଟେ ଜିନିଷ ମନେ ରଖିଥିବ କି ସବୁ କ୍ଲାସେସ୍ର PDF ମଧ୍ୟ ମିଳିବ, ଫ୍ୟାକଲ୍ଟିଜ୍ ମାନେ ବି ତମର କଣ୍ଟାକ୍ଟରେ ରହିବେ, ଯାହା ବି ଡାଉଟ୍ ହେବ ତମେ ପଚାରିପାରିବ। ଠିକ୍ ଅଛି? ଆଚ୍ଛା, ତ ସିଟି ରିଗାର୍ଡିଂ କିମ୍ବା ଜେଟି ରିଗାର୍ଡିଂ ଯାହା ବି ତମର ଡାଉଟ୍ ଥିବ, ନିହାତି କ୍ୱେରିଜ୍ରେ ଜଣେଇବ, କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ବାକି ବି ତମର ଯେହେତୁ ତମର ବହୁତ ସାରା କ୍ୱେରିଜ୍ ଥିଲା ସିଟିକୁ ନେଇକି, କେବେ ଆସିବ ମ୍ୟାଡ଼ାମ୍ କ୍ଲାସେସ୍, କେବେ ଆସିବ? ଦେଖ, ସିଟିର କ୍ଲାସେସ୍ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି, ୱେଟ୍ କର। ତା ସହିତ ଏଇଟା ବି ମନେ ରଖିଥାଅ କି ବସିବା ଦରକାର ନାହିଁ, କିଛି ଗୋଟେ କରିବା ଦରକାର। ଜୀବନର ମାନେ ହିଁ କିଛି କିଛି ଆମେ କରୁଥିବୁ, ହେଲା। ଚାଲ, ଯାହା ବି ଇନଫର୍ମେସନ୍ ଦରକାର, I Hope ତମକୁ ମିଳିଯାଇଥିବ। ଆଉ କିଛି ବି କ୍ୱେରିଜ୍ ଅଛି, ନିହାତି କମେଣ୍ଟରେ ଲେଖିକି ଜଣାଇବ, ମୁଁ ତମକୁ ରିପ୍ଲାଏ କରିବି। ଧନ୍ୟବାଦ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି କରିଦେବ। ଧନ୍ୟବାଦ।